ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଉକୁଣି ହେଲା କାଳ।
ଆଜ୍ଞା, ଠିକରେ ଗାଧୁଆ ପାଧୁଆ କରୁନଥିବେ, ମୁଣ୍ଡ ସଫା କରୁନଥିବେ, ଏତେ ଉଙ୍କୁଣି ହେଇଥିବ ଆଉ।
ମୁଣ୍ଡ ସଫାରେ କ'ଣ ଯିବ, ସଫା ନ କଲେ ବି ଚଳିବ, ଖାଲି ଉଙ୍କୁଣି ମରା ମେଡ଼ିସିନ ଗୋଟେ ଆଣି ଲଗେଇଦେବ, ସବୁ ଉଙ୍କୁଣି ସଫା।
ହାୟ, କ'ଣ କରିବି ତି, ମାନେ ଦି ଜଣଙ୍କର ସବୁବେଳେ କଥାରେ ନଥା। ଇଏ କହିଲେ ମୁଣ୍ଡ ଧୋଇକିରି ଗାଧଉନି ବୋଧେ, ସେଇଥିପାଇଁ ତା ମୁଣ୍ଡରେ ଉକୁଣି ହେଲା। ଆଉ ଇଏ କହିଲେ ସେ ଔଷଧ ମିଳୁଛି ଗୋଟେ ମାର୍କେଟରେ, ତାକୁ ଆଣି ଲଗେଇଦେଲେ ହେବନି। ଆଜ୍ଞା, ଏଇ କଥା ସତ କଥା ହେଉଛି, ଉକୁଣି ଆଜ୍ଞା ହବ କାହିଁକି? କାହିଁକି ହୁଏ ଉଙ୍କୁଣି? କେତେ ଆଜ୍ଞା ସ୍କୁଲରେ ପଢ଼ିଲା ବେଳେ ବହୁତ ଉକୁଣି ହୁଏ। ଆଜି ବି କେତେ ଲୋକଙ୍କ ମୁଣ୍ଡରେ ଉଙ୍କୁଣି ଅଛି, ପ୍ରାୟ ଲୋକଙ୍କ ମୁଣ୍ଡରେ ଉକୁଣି। ସବୁ ଲୋକ ଯାହା ମୁଣ୍ଡରେ ଉକୁଣି ଅଛି ସେ ପୁଣି ଆମକୁ ରାଗୁଥିବେ। କିନ୍ତୁ ଆଜି କାହା ପାଇଁ ଉଙ୍କୁଣି କାଳ ହେଇଛି ତାକୁ ନିଶ୍ଚିତ ଆମେ ଜାଣିବା। ବଢ଼ିଆ କଥାଟିଏ ଟିକେ ଶୁଣନ୍ତୁ। ଭଗବାନ କ'ଣ ବି କରିପାରନ୍ତି, କେମିତି ଉକୁଣି ମୁଣ୍ଡରେ ଛାଡ଼ି ପାରନ୍ତି ଜାଣିବା ଜବରଦସ୍ତି କଥା। କିନ୍ତୁ ତା ପୂର୍ବରୁ ଏ ସତ୍ୟପଥ ରାସ୍ତାରେ କ'ଣ ଅଛି ନା, ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦୈତ୍ୟର ନାଁ ହେଉଛି ବୈଲୋଚନ। ଇଏ ବୈଲୋଚନ ଜନ୍ମ ହେଇସାରିଲା ପରେ ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲା ପରେ ବ୍ରହ୍ମାଙ୍କୁ ତପସ୍ୟା କଲା। ବ୍ରହ୍ମଦେବ ତପସ୍ୟାରେ ଟିକେ ସଡନ୍ ସନ୍ତୁଷ୍ଟ ହେଇଯାଆନ୍ତି। କାହିଁକି ନା ସେ ବ୍ରହ୍ମାଙ୍କୁ ଯିଏ ଟିକେ ଅଧିକ ସମୟ ଡାକି ଦିଅନ୍ତି, ବ୍ରହ୍ମା ଯଥାଶୀଘ୍ର ଆସି ଦେଇଦିଅନ୍ତି। ବେଶୀକରି ଅସୁରମାନେ ବେଶୀ ଡାକନ୍ତି। ତେଣୁ ବ୍ରହ୍ମଦେବ ଆସି ପହଞ୍ଚିଗଲେ। କହିଲେ କ'ଣ, ତମ ତପସ୍ୟାରେ ମୁଁ ପୁରା ସନ୍ତୁଷ୍ଟ, ମାଗୁନ କି ବର ମାଗିବ? ଟିକେ ସେଇ ବୈଲୋଚନ ଭାବିଲା, ଏ ଛଳିଆ ବିଷ୍ଣୁ କୌଣସି ବେଳେ ମୁଁ ଗୋଟେ ଏମିତି ବର ଇଏ ବ୍ରହ୍ମା ଠାରୁ ନେବି, ଆଜି ଏ ବିଷ୍ଣୁକୁ ମୁଁ ମାରିବି। ତାକୁ ମାରିବା ପାଇଁ ଗୋଟେ କ'ଣ ମାଗିଲେ ହେବ? କହିଲା, ପ୍ରଭୁ ଆଗେ ସତ୍ୟ କର, ମୁଁ ଯାହା ମାଗିବି ଦେବ ତ? ବ୍ରହ୍ମା କହିଲା, ହଁ, ଯାହା ମାଗିବ ମୁଁ ଦେବି। ନା, ମୁଁ ଦିନରେ ମରିବିନି କି ରାତିରେ ମରିବିନି। ବ୍ରହ୍ମା କହିଲେ କିଛି ଅସୁବିଧା ନାହିଁ, ହଉ କହୁ। ଆଉ ନା, ଘରେ ମରିବିନି କି ବାହାରେ ମରିବିନି। ବ୍ରହ୍ମା କହିଲେ ଚଳିବ, ମୋତେ କେହି ଅବତାରୀ ପୁରୁଷ ମାରିବେ ନାହିଁ, ଅବତାରୀ ପୁରୁଷ ମାରିବେ ନାହିଁ, ଇନ୍ଦ୍ର ମାରିପାରିବନି, ଯମ ତ ଜମା ବି ମୋତେ ମାରିପାରିବନି, ବରୁଣ ମୋତେ ମାରିପାରିବନି, ଅଗ୍ନି ମୋତେ ମାରିପାରିବନି, ମୋତେ ସେମିତିଆ ଗୋଟେ ବରଦାନ ଦିଅ। ବ୍ରହ୍ମା କହିଲେ ତଥାସ୍ତୁ। କଥାଟା ଟିକେ ଦୁଇ ଜଣ କାନ ଦେଇଥିବ।
ଆଜ୍ଞା।
ଯମ ମାନେ କ'ଣ? କେଉଁଠି ମୁଁ ମରିବିନି, ଯମ ଦେବତା ମୋତେ ନେବେନି।
ନେବେନି।
ବରୁଣ ମାନେ କ'ଣ? ପାଣିରେ ବୁଡ଼ିକି ମରିବିନି।
ମାନେ ଇନଡାଇରେକ୍ଟ
ବୁଲେଇ ବାଲେଇ ମାଗିଲା। ହଁ, ଅଗ୍ନି ମାନେ କ'ଣ? ଜଳରେ ଯିଏ ନିଆଁରେ ପଡ଼ି ହେବିନି। ହେଲା, ଅବତାରୀ ପୁରୁଷ କେହି ଆସି ମୋତେ ମାରିବେନି। ଏମିତି ଗୋଟେ ମାରିଦେଲା।
ସେ ଦେଖୁଛନ୍ତି, ମରିବାର ଅପସନ୍ ତକ ବନ୍ଦ କରିଦେବାର ଅଛି।
ହଁ, ଯେଉଁ ଅପସନରେ ଲୋକମାନେ ସବୁ ମରୁଛନ୍ତି, ତା ପୂର୍ବରୁ ଆମକୁ ପ୍ରିଭେଣ୍ଟିଭ ନେବାର ଅଛି। ଆଉ କ'ଣ?
ସେ ସେଇ ପ୍ରିଭେଣ୍ଟିଭ ହିସାବରେ ମାଗିଦେଲା, ଏଇଗୁଡ଼ା ମୋତେ ମାରିପାରିବେନି। କହିଲେ ହଉ ଠିକ୍ ଅଛି। ବ୍ରହ୍ମା ବର ଦେଇକି ପଳେଇଲେ। ଏବେ ବୈଲୋଚନ ଟିକେ କହିଲା ଗଲା ଗୋଟେ କଣ୍ଟା ଗଲା, ଇଏ ଅବତାର ହେଇକିରି ଆଇଲେ ସିନା ମୋତେ ମାରିବ। କିଏ ବିଷ୍ଣୁ ତ ଛଳିଆ ଅବତାର ହେଇକିରି ପଳେଇ ଆସିବ ନା, ଯାଉଥାଉ ଏ ତ ମୋତେ କିଏ ମାରିବ ମାରୁ। ନିଧଡ଼କି ବୋଲିଲା। ଏ କଥାଟି ସିଏ କ'ଣ କରୁଛନ୍ତି ନା, ଅନ୍ଧକ ବୋଲି ମନ୍ତ୍ରୀ ଦୈତ୍ୟରାଜକୁ କହୁଛନ୍ତି। କହିଲେ ତୁମେ ଭାବୁଛ ଦୈତ୍ୟରାଜ ଯିଏ ମହିଷାସୁର ଅଛି, ମହିଷାସୁର କହୁଛି ଗୋଟେ ସାମାନ୍ୟ ନାରୀ କାଳେ ମୋତେ ମାରି ଦେଇପାରିବ, ଏମିତି ହବନି। ତାକୁ ତାଙ୍କର ମନ୍ତ୍ରୀ ବୁଝଉଛି, କହୁଛି ଆରେ ସାମାନ୍ୟ ନାରୀ ଜାଣିନୁ କି? ଏଇ କଥା ଦିନେ କହିଥିଲା ସେଇ ବୈଲୋଚନ, ମାଗିଥିଲା ବର, କ'ଣ ହେଲା ଶୁଣୁ। କହିଲେ କ'ଣ ହେଲା ନା, ଏତିକି ତ ବର ମାଗି ଦେଇକିରି ପଳେଇ ଆସିଲା, ତାର ପ୍ରାଦୁର୍ଭାବ ବି ଚାଲିଲା। ବର ମାଗିକିରି ସିଏ ତାର ରାଜୁତି କରୁଛି। ଖବର ପହଞ୍ଚିଗଲା କାହା ପାଖରେ? ବିଷ୍ଣୁଙ୍କ ପାଖରେ। କହିଲେ କ'ଣ କହିଲା? ମୁଁ ଅବତାରୀ ହେଇକିରି ତାକୁ ମାରିବି ନାହିଁ, ଇନ୍ଦ୍ର ମାରିବେନି, ବରୁଣ ମାରିବେନି, ଅଗ୍ନି ମାରିବେନି, କୌଣସି ଅବତାରୀ ପୁରୁଷ ତାକୁ ମାରିବେନି। ଦିନରେ ମରିବନି କି ରାତିରେ ମରିବନି, ଘରେ ମରିବନି କି ବାହାରେ ମରିବନି। ଆଚ୍ଛା, ଭଗବାନ ମାଳତୀ ନାଁରେ ଗୋଟିଏ ଯୁବତୀ ହେଇଗଲେ। ଯୁବତୀ ହେଇ ଗୋଟିଏ ନୀଳେନ୍ଦ୍ରୀ ନାମକ ଗୋଟିଏ ବନ ଅଛି, ଇଏ ମାୟା ଧର ମାୟା ରଚିଲେ, ଜାଣିଛନ୍ତି ସେଇ ବନକୁ ବୈଲୋଚନ ଆସେ, ସେଇ ବନରେ ଯାଇ ଏଇ ସୁନ୍ଦରୀ ମାଳତୀ ବିଷ୍ଣୁଙ୍କର ଅବତାର। ଦେଖନ୍ତୁ ଭଗବାନ କ'ଣ କରନ୍ତି। ବିଷ୍ଣୁ ଯାଇକି ସେଇ ନୀଳେନ୍ଦ୍ରୀ ବନରେ ପହଞ୍ଚିଗଲେ। ଅତି ମନୋରମ ଦେଖିବା ପାଇଁ, ଯିଏ ଦେଖିଲେ ମନ ଲାଗିଯିବ। ଇଏ ତ ସହଜେ ଦୈତ୍ୟ, ବୁଦ୍ଧି ତ ସେଇଭଳିଆ। ଯେତେବେଳେ ବୈଲୋଚନ ଏତେ ତପସ୍ୟା କରିସାରିଛି, ଯାଇକିରି ପହଞ୍ଚିଗଲା। କହିଲା ଇଏ ବଣ ଭିତରେ କିଏ ଗୋଟିଏ ଏତେ ସୁନ୍ଦର ଯୁବତୀ? ଯାଇ ତା ପାଖରେ ପହଞ୍ଚିଲା। ଯେତେବେଳେ ଦେଖିଦେଲା କହିଲା ହେ ନାରୀ, ତୁମର ନାଁ କ'ଣ? ଭଗବାନ କହିଲେ ମୁଁ ମାଳତୀ। କହିଲେ ମୁଁ ଭାରି ତୁମକୁ ପସନ୍ଦ କଲି, ମୋତେ ବହୁତ ତୁମେ ଭଲ ଲାଗିଲ, ଯଦି କିଛି ତୁମର ଆପତ୍ତି ନଥାଏ ମୁଁ ତୁମକୁ ବିବାହ କରିବି। ଭଗବାନ ତ ସେଇଆ ଚାହୁଁଥିଲେ। କହିଲେ ମୁଁ ତୁମକୁ ବିବାହ କରିବି। ଆଜ୍ଞା ସେଇ କଥା ଦେଖନ୍ତୁ ଭଗବାନ ବି କେମିତି କହୁଛନ୍ତି, ଗୋଟେ ନାରୀ କିଛି ବି କରିପାରିବ, କିଛି ବି କରିପାରିବ ଗୋଟିଏ ନାରୀ। ସେଥିପାଇଁ ଭଗବାନ କ'ଣ କଲେ, ତାକୁ କହିଲେ ଠିକ୍ ଅଛି, ମୋର ବି କିଛି ସର୍ତ୍ତ ଅଛି, ମୋତେ ବି ତୁମେ ଭଲ ଲାଗିଲ, କିନ୍ତୁ ମୁଁ ଯାହା କହିବି ମାନିବ ତ? ଯଦି ଝିଅ ପିଲାଟି ବାପା କାହାକୁ ଭଲ ପାଉଛ, ତା ପୂର୍ବରୁ ଅପସନ୍ ଦିଅ, ଚାକିରି କରିବ ତ ପଛରେ, ଆଗେ ମାଦକ ଦ୍ରବ୍ୟ ଟାଣିବା ହଉ, ଜାକିବା ହଉ, ପିଇବା ହଉ, ଏମିତି ନେବା ହଉ, ଯାହା ହଉ ଛଡ଼େଇଦେବ। ମାଦକ ଦ୍ରବ୍ୟ ଛୁଇଁବୁନୁ, ଆଗେ ସଂକଳ୍ପ କର, ତାପରେ ଆଜ୍ଞା ଆପଣ ନିଜେ ରାଜି ହୁଅନ୍ତୁ, କିଛି ଏଥିରେ ଅବଜେକ୍ସନ୍ ନାହିଁ। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, ମାଦକ ଦ୍ରବ୍ୟ ସବୁଠାରୁ ହେଉଛି ଖରାପ ଜିନିଷ, ରସା ତଳକୁ ଟାଣି ନେବ। ବିବାହ କରିସାରିଲା ପରେ ଜୀବନ ଅସହ୍ୟ ହେଇପଡ଼ିବ। ତେଣୁ ସେଥିପାଇଁ ଆଜି ଯେତେବେଳେ ମାଳତୀ କହୁଛି ବୈଲୋଚନକୁ, ଆଜ୍ଞା ଆମେ ଏଠି ଆଉ ଭଗବାନ ରଖୁନାହାନ୍ତି, ଇଏ ହେଲେ ମାଳତୀ, ଇଏ ହେଲେ ବୈଲୋଚନ। ଆମେ ଅପସନରେ ଭଗବାନ ତ ଅଟୋମେଟିକ୍ ମାଳତୀ ହେଇଯାଇଛନ୍ତି। ତେଣୁ ମାଳତୀ କହୁଛନ୍ତି କାହାକୁ ନା ବୈଲୋଚନକୁ, ଯଦି ମୋତେ ତୁମେ ବିବାହ କରିବ ମୋର କିଛି ସର୍ତ୍ତ ଅଛି। କହିଲେ ପ୍ରାଣପ୍ରିୟା, ତୁ ଯେଉଁ ସର୍ତ୍ତ ରଖିବୁ ମୁଁ ସବୁ ସର୍ତ୍ତରେ ରାଜି। କହିଲେ ଠିକ୍ ଅଛି। କହିଲେ ହଁ। କ'ଣ କହିଲେ ସେ ମାଳତୀ? ମାଳତୀ ବୋହିଲେ ତୁହ ଶୁଣ ଦଣ୍ଡଧାରୀ, ମୋହ ବିନା ନ ଛୁଇଁବୁ କେବେ ଅନ୍ୟ ନାରୀ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟ କରି ବୋଲେ ସେହୁ ଏକା ତୁ ଭାରି ଯା, ଆଉ ଯୁଗ ମାନଙ୍କୁ କଲି ମୁହିଁ ତେଜା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଯଦି ତୁମେ ମୋତେ ବିବାହ କରିବ, ମୋର ସର୍ତ୍ତ କ'ଣ? ମୋ ବ୍ୟତୀତ ଦ୍ୱିତୀୟ ନାରୀକି ତୁମେ ଚାହିଁବ ନାହିଁ। ରାଜି? ବୈଲୋଚନ କହିଲା, ହଁ, ମୁଁ ଆଉ କୌଣସି ବିବାହ କରିବି ନାହିଁ, ତୁ ହିଁ ଏକମାତ୍ର ମୋର ପତ୍ନୀ। ମୁଁ ସତ୍ୟ କରି କହୁଛି, ତୋ ବ୍ୟତୀତ ମୁଁ ଆଉ କୌଣସି ଯୁବତୀଙ୍କି ଚାହିଁବି ନାହିଁ, ସମୁଦୁଙ୍କୁ ଆଦି ତେଜ୍ୟା କରିଦେଲି। ରାଜି ତ? କହିଲେ ହଁ। ନା, ଆମେ ବାହା ହେଇ ପଡ଼ିବା ଦୁଇ ଜଣ ଯାକ। ବିବାହ ହେଇଗଲା। ମାଳତୀଙ୍କୁ ଧରି ବୈଲୋଚନ ଫେରିଲା ରାଜ୍ୟକୁ। ଯୋଉ ବୈଲୋଚନ ଏତେ ବୀର, ଏତେ ତାର ଦକ୍ଷତା ଥିଲା, ଏତେ ତପସ୍ୟା କରିଥିଲା, ଏତେ ପରାକ୍ରମ ମାଗିଥିଲା, ତାକୁ ଦେଖିଲେ ଅନ୍ୟ ଦୈତ୍ୟମାନେ ଡରୁଥିଲେ। କିନ୍ତୁ ଆଜି ଗୋଟିଏ ସ୍ତ୍ରୀ ପଳେଇ ଆସିଲା ପରେ ଭଗବାନ ସିଏ ଆଉ ଏମିତି ମାୟା କରିଛନ୍ତି, ଯେମିତି ସ୍ତ୍ରୀ ଲୋକଙ୍କୁ ବି ସେମିତି ଗଢ଼ିଛନ୍ତି ଭଗବାନ, ଯେ ବୈଲୋଚନ ବସିଲେ ମାଳତୀ, ଉଠିଲେ ମାଳତୀ, ଚାଲିଲେ ମାଳତୀ, ଖାଇଲେ ମାଳତୀ, ଶୋଇଲେ ମାଳତୀ, ଖାଲି ମାଳତୀ ହିଁ ମାଳତୀ। ମାଳତୀ ପିଛା ପଡ଼ିଲା ପୁରା ଆଜ୍ଞା, ସବୁ କିଛି ତ୍ୟାଗ କରିଦେଲା। ମାନେ ରାଜ କିଏ ଚଳେଇବ? କହିଲା, ମନ୍ତ୍ରୀ ତୁ ଚଳା। ମନ୍ତ୍ରୀ କହିଲା, ଏଟା ପାଗଳ ହେଇଗଲା ନା କ'ଣ? ଆରେ କୋଉ ଗୋଟେ ବାହା ହେଇକିରି ଏମିତି ଆଇଲା ଯେ ସେ ନାରୀ ଇଏ ସବୁବେଳେ ମାନେ ତା ପଛେ ପଛେ 24 ଘଣ୍ଟା ସେ ମାଳତୀ ପଛରେ ଚାଲିଲେ। ଭଗବାନ
ଖାଲି ମାଳତୀ ନାମକୁ ଜପି ଚାଲିଛି ଆଉ।
ମନ୍ତ୍ରୀ ତୁ ରାଜ୍ୟ ଚଲା, ମୁଁ ମାଳତୀ ଆଉ।
ହଁ, ସେଇଆ ହିଁ କଲେ। ଭଗବାନ କହିଲେ, ଏଇଆ ତ ମୁଁ ଚାହୁଁଥିଲି, ବୈଲୋଚନ ଖାଲି ମୋରି ପଛରେ ପଡ଼ୁ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ଯେ ବୈଲୋଚନ ଇଏ ମାଳତୀ ପଛରେ ପଡ଼ିଛି ଆଜ୍ଞା। ଦିନେ ନୁହଁ କି 2 ଦିନ ନୁହଁ, ମାଳତୀ ମାଳତୀ ଜପୁ ଜପୁ, ମାନେ ଜପୁ ଜପୁ ମାନେ କ'ଣ? ମାଳତୀ ସଙ୍ଗ ଆଉ କ'ଣ? ମାନେ ପୁରୁଷ ହେଇ ଯଦି ସବୁବେଳେ ନାରୀ ସହିତ ମନ ରହିଲା, ଯେମିତି ଗୀତାରେ କୁହାଯାଇଛି, ଧ୍ୟାୟତୋ ବିଷୟାନ ପୁଂସା ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶତି। ଯଦି ପୁରୁଷଟି ବିଷୟାନ ବିଷରେ ପୁରୁଷ ମାତି ରହିଲା, ତାହେଲେ ଧ୍ୟାୟତ ବିଷୟାନ ପୁରୁଷ ସଙ୍ଗସ୍ତେଷୁ ଉପଜାୟତେ, ତାକୁ ସାଙ୍ଗ କରିବା ପାଇଁ ମନ ରଖିବ। ସେଇ ସାଙ୍ଗ ହେଲେ କ୍ରୋଧ ଆସିବ, କ୍ରୋଧ ଆସିଲେ ବୁଦ୍ଧିନାଶ ହେଇଯିବ, ବୁଦ୍ଧିନାଶ ହେଲେ ମଣିଷ ମୃତ୍ୟୁ ମୁଖକୁ ପଡ଼ିବ। ଆଜି ସେଇଭଳିଆ ହେଇଗଲା ବୈଲୋଚନର ବୁଦ୍ଧି। ବୈଲୋଚନ ସବୁବେଳେ ସେଇ ସ୍ତ୍ରୀ ପଛରେ ହିଁ ପଡ଼ିଲା। କିନ୍ତୁ ଆମର ଲେଖା ହେଇଛି ଯେ ମାଳତୀ ବି ସେଠି ଗର୍ଭବତୀ ହେଇଛି। 9 ମାସ ଭଗବାନ ସେଇଠି ମାଳତୀ ହେଇକି ରହିଲେ। ଚାଲିଛି ଦୁଇ ଜଣଙ୍କର ସମ୍ପର୍କ। ଯେମିତି ଦେଖିଦେଲେ ଆଉ ଟିକେ ଇଏ ଅନ୍ତଃସତ୍ୱାର ନାଟକ କରିଛନ୍ତି ଭଗବାନ। ଇଏ ଆହୁରି ଯେତିକି ଭଲ ପାଉଥିଲେ ଆଉ ତାଠାରୁ ଅଧିକ 2 ଗୁଣ ଭଲ ପାଇଲେ। କ'ଣ କରିବେ? କହିଲେ, ଆରେ 9 ମାସ ମୁଁ ରହିଗଲିଣି, ହେଲେ ଆଇଥିଲି ଏ ବୈଲୋଚନକୁ ମାରିବି ବୋଲି, କେମିତି ମାରିପାରୁନି, କ'ଣ କରିବି? ପୁରା ବଢ଼ିଆ କିରି ଡାକିଲେ, ପୁରା ଗେହ୍ଲେଇକିରି। ଯେଉଁଦିନ ପତ୍ନୀର ପତିଠାରୁ କିଛି ନେବାର ଥିବ, ଭାରି ବଢ଼ିଆ କିରି ପ୍ୟାର ସେ ମୋହବତ ସେ କହିବ। ଠିକ୍ ସେମିତି କହିଲେ, ହଇଓ ଶୁଣୁଛ କି, ଆଜି ଗୋଟେ ବଢ଼ିଆ କିରି କଥା କହିବି ଗୋଟେ। ଆଇଲେ ବୈଲୋଚନ, କହିଲେ, ଆଉ କ'ଣ ଗୋଟେ ମାଳତୀ ଆହୁରି କହିବ କି? କହିଲେ, ଶୁଣ, ମୁଁ ଭାରି ମୋର କାହିଁ ଭାରି ଇଚ୍ଛା ହେଉଛି ମୃଗ ଚଉଁରୀ ଗୋଟେ ଯଦି ଆଣି ଦିଅନ୍ତ, ଭାରି ମନ ହେଇଛି, ମୋ ଅନ୍ତଃସତ୍ୱ ଅଛି, ଯାହା ଚାହିଁବି ସେୟା ଦବ କି ନାହିଁ? ବୈଲୋଚନ କହିଲା, ଏ ଦେବି, ଏଇ ଗୋଟିଏ କଥା, ଆରେ ସାଙ୍ଗେ ସାଙ୍ଗେ ଆଣିକି ଦେବି। ଏପର୍ଯ୍ୟନ୍ତ 9 ମାସ ହେଲା ଭେଦ ଜାଣିପାରୁନାହାନ୍ତି ନା। ଏଇ ମୌକାରେ ମାଳତୀ ଚାହିଁଲେ। ବୈଲୋଚନ କହିଲା, ମୁଁ ଏଇନା ଯିବି। କହିଲେ, ଶୁଣ ଶୁଣ, ଏକା ଯାଆନି ବା। କହିଲେ, କାହିଁ? ନା ନା, ଜାଣିଛ ମୋର କ'ଣ ଆଉ କେହି ଅଛନ୍ତି? ତୁମେ ତ ଏକା ମାତ୍ର ମୋର ସାକ୍ଷୀ, ସାହା ଭରସା। ଯଦି ତୁମର କ'ଣ ହେଇଗଲା ଆମେ କ'ଣ କରିବୁ? ମୁଁ ବା ଗର୍ଭରେ ଗୋଟିଏ ସନ୍ତାନ ଅଛି। ବୁଝେଇଦେଲେ, କିଛି ହବନି ମୋର। କହିଲେ, କାହିଁ? ଆଉ ମୁଁ ବା ବ୍ରହ୍ମାଙ୍କୁ ବର ମାଗିଛି। କହିଲେ, କି ବର ମାଗିଛ?
କହୁଛି ବୈଲୋଚନ କାହାକୁ? ମାଳତୀଙ୍କୁ। କ'ଣ କହିଲା? କହିଲା ଯମର କାଳ ଦଣ୍ଡରେ ତୁ ହେବୁ ଅବଧ, ଇନ୍ଦ୍ର କୁବେର ଜିଣିବୁ କଲେ ମଧ୍ୟ ଯୁଦ୍ଧ।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ଏ ଅନଳରେ ନ ପଡ଼ିବୁ, ଶସ୍ତ୍ରେ ନ ଛିଡ଼ିବୁ, ପ୍ରଳୟ କାଳେ ଅଗାଧ ଜଳେ ନ ବୁଡ଼ିବୁ।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
କହିଦେଲେ କଥା ଛଳରେ। ଭଗବାନ ଛଳିଆ, ସିଏ ମାୟା ଧର, ତାଙ୍କ ମାୟାର ସେ ପ୍ରତ୍ୟେକ ମଣିଷଙ୍କ ଅନ୍ତର ଭିତରୁ କାଢ଼ିକି ନେଇଯିବେ। କହିଲେ ସ୍ୱାମୀ ଏକା ଯାନି, କିଏ କେଉଁଠି ମାରି ବସିବ, କେଉଁଠି ବାଘ ଭାଲୁ ବାହାରିବେ, ତୁମେ ଏକା ଜମା ଯାନି। କହିଲେ ମୋତେ କିଏ ମାରିପାରିବ ମ? ଆରେ ମୁଁ ବ୍ରହ୍ମାକୁ ତପସ୍ୟା କରିକିରି ପୁରା ଜିଣି ସାରିଛି। କ'ଣ ମାଗିଛ? ନା ବ୍ରହ୍ମା ମୋତେ ଦେଇଛନ୍ତି। କହିଲେ କାଳର ଦଣ୍ଡ ତୋତେ ଦଣ୍ଡି ପାରିବନି, ଆଉ କ'ଣ କରିବୁ? ଇନ୍ଦ୍ର କୁବେର ଯୁଦ୍ଧ କଲେ ବି ତୁ ହାରିବୁନି, ଆଉ କ'ଣ କରିବୁ? ନିଆଁରେ ପଡ଼ିବିନି, ଖଣ୍ଡାରେ ଛିଡ଼ିବିନି, ଜଳରେ ବୁଡ଼ିବିନି, ଆଉ କ'ଣ ମୋତେ କିଏ ମାରିବ? ନା ତାମାନେ ତୁମେ ଅମର, ମରିବନି ଜମା? କହିଲେ ମରିବି ନା ଆଉ। କହିଲେ ପୁଣି ମରିବ ତୁମେ? ହେ ବଡ଼ ଦୁଃଖ କଥା, କିଏ ତମ ମାରିବ? ନା ଲୋ ହେ ହୁଣ୍ଡି, ଇଲୋ ତୁ ବା ମୋ ଘରଣୀଟା, ତତେ କ'ଣ କଥା ଲୁଚେଇବି? କହିଲେ ଆଉ କ'ଣ ଟିକେ କହୁନ। ମୋ ମୁଣ୍ଡରେ ଗୋଟିଏ ପିଙ୍ଗଳ କେଶ ଅଛି, ସେଇଟା ମୋ ମୃତ୍ୟୁ ଭେଦ। ଆଉ ଯିଏ ସେଇ ପିଙ୍ଗଳ କେଶକୁ, ପୁଣି ପୁରୁଷ ଟାଣିଲେ ହେବନି, ଗୋଟେ ନାରୀ ଯଦି ସେଇ ପିଙ୍ଗଳ କେଶକୁ ଟାଣିଦେବ ତାହେଲେ ମୋର ଜୀବନ ସେଇଟା ମୃତ୍ୟୁଭେଦ ମୋର ସେଇଠି। କହିଲେ ହଉ ତୁମେ କାହାକୁ କହିବନି ହେଲା। କହିଲେ ନା ଲୋ ମୁଁ କାହିଁ କାହାକୁ କହିବି, ତୋତେ ବୋଲି କହିଲି ନା, କେଉଁ ନାରୀ ତ ମୋତେ ଛୁଇଁ ପାରିବନି, ମୋତେ କେମିତି ମାରିବ, ତୁ ତ ମୋ ସ୍ତ୍ରୀ। କହିକିରି ବଣକୁ ଗଲେ। ଭଗବାନ ଦେଖନ୍ତୁ କି ମାୟା ଦର୍ଶକ ବନ୍ଧୁ, ଏ ଜଙ୍ଗଲରେ ଯେତେ ବାଘ ଭାଲୁ ଥିଲେ ଭଗବାନ ସମସ୍ତଙ୍କୁ ଉକୁଣି କରିଦେଲେ। ଭଗବାନ ସମସ୍ତଙ୍କୁ ଉକୁଣି କରି ବୈଲୋଚନର ମୁଣ୍ଡରେ ଛାଡ଼ିଦେଲେ। ସେ ଯୋଉଠି ଦେଖିଲା କୋଉଠି ବି କିଛି ପଶୁପକ୍ଷୀ ନାହାନ୍ତି, ଖାଲି ମୁଣ୍ଡ ସାରା ଖାଲି ସାଲୁ ବାଲୁ ଉକୁଣି। କହିଲା ଗାଧେଇ ନାହାନ୍ତି ବୋଲି ଉକୁଣି ହେଇଛି, କିନ୍ତୁ ଏଠି ଭଗବାନ ମାୟା କରିକି ତା ମୁଣ୍ଡରେ ଉକୁଣି ସବୁ ଛାଡ଼ିଦେଲେ। ହେଲା, ସିଏ ଖାଲି ମାରିବ କ'ଣ, ଖାଲି ରାମ୍ପି ହେଲା, ଓଫ ଉକୁଣି ଉକୁଣି ଖାଲି ସାଲୁ ବାଲୁ ହେଉଛି। ସେ ପଳେଇଗଲା। କହିଲା ଦେବୀ ତମର ସାମାନ୍ୟ କଥାଟା ମୁଁ ରଖିପାରିଲିନି, କ'ଣ କରିବି, ଯାହା ଭାବିବ କେଉଁଠି କିଛି ମିଳିଲାନି। କହିଲା ହଉ ନ ମିଳୁ ଆସ, ମୁଁ ରୋଷେଇ କରିସାରିଲାଣି, ଆଇଲ ଗଣ୍ଡେ ଖାଇଦେଲ। ଖାଇଦେଲେ। କହିଲେ ଦେବୀ ଖାଲି ମୁଣ୍ଡରେ ଉକୁଣି ହେଇଗଲେ ନା, ଉକୁଣି ହେଇଗଲା, ହଉ ତୁମେ ଆସିଲେ ମୁଁ ଦେଖିବି। ରାତି ହେଇନି, ଦିନ ସରିଯାଇଛି, ସନ୍ଧ୍ୟା ଗୋଧୂଳି ବେଳା। କହିଲେ ଉକୁଣି ଘରେ ଦେଖନ୍ତିନି, କେଉଁଠି ଦେଖିବା? ଦୁଆର ବନ୍ଧରେ ପକାଇଦେଲେ। ଘରେ ମରିବିନି, ବାହାରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି। ତାଙ୍କୁ କ'ଣ କଲେ ନା ଶୁଆଇ ପକାଇଲେ। ଅଧା ଘରେ ଅଛି, ଘର ଆଡ଼କୁ ଗୋଡ଼ ଦେଇଦେଲେ। ତାଙ୍କ ଜଙ୍ଘ ଉପରେ ଦର୍ଶକ ବନ୍ଧୁ ଉକୁଣି କେମିତି ଦେଖାଯାଏ, ମୁଣ୍ଡ ଉପରେ ଜଣେ ଶୋଇବ ଦେଖିବେ, ମୁଣ୍ଡ ଉପରେ ତାକୁ ପକାଇଦେଲେ, ତା ମୁଣ୍ଡ ଧୀରେ ଧୀରେ ଖେଳେଇ କିଛି କହୁଛି, ଓହୋ ସେଇଠି ସେଇଠି ସେଇଠି, ସେ ଟାଣିକି ଆଣିକି ମାରୁଛି ଉକୁଣି। ଧୀରେ ଧୀରେ ଉକୁଣି ମାରୁ ମାରୁ ସେ ଶୋଇକିରି ଘୁଗୁଡ଼ି ମାଇଲା।
ଆଜ୍ଞା ପୁରା ନିଦ ହେଇଯିବ ଆଉ।
ନିଘୋଡ଼ ନିଦରେ ଶୋଇଲା ବୈଲୋଚନ। ମାଳତୀ ଦେବୀ ଖୋଜି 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 ପାଇଗଲେ ପିଙ୍ଗଳ କେଶ। କହିଲେ ବାରେ ବା, ଠିକ ସମୟ। ଠିଆ ହେଲେ ଏବେ ମାଳତୀ, ଗୋଡ଼ ପକେଇଦେଲେ ତା ପିଠି ଉପରେ, ଧଇଲେ ସେଇ ଚୁଟିକି। କ'ଣ କଲେ? ହୁଙ୍କାର ଶବଦ ଘାତେ କମ୍ପିଲା ବ୍ରହ୍ମାଣ୍ଡ, ଚାପନ୍ତେଣ ପ୍ରାଣ ତାର ଛାଡ଼ିଗଲା ପିଣ୍ଡ।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ବିଶ୍ୱରୂପ ଧରି ଉପାଡ଼ିଲେ ତାର କେଶ, ଗର୍ଜନ ନାଦ କରିଣ ପଡ଼ିଲା ରାକ୍ଷସ।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ପୁରା ଏକଦମ ତା ପିଠି ଉପରେ ତ ନିଘୋଡ଼ ନିଦରେ ଶୋଇଛି, ଅଚେତ ଅବସ୍ଥା ଅଛି, ତା ପିଠି ଉପରେ ପୁରା ଏକଦମ ଗୋଡକୁ ଥୋଇଲେ, ଡାହାଣ ଗୋଡକୁ ତାର ସେ ଯେଉଁ ପିଙ୍ଗଳ କେଶକୁ ଧରିଲେ, ବିଶ୍ୱରୂପ ଏକାଥରେ ଆସିଗଲା। ଭଗବାନ ମାରିବା ପାଇଁ କେତେ ରୂପ ବନାନ୍ତି, ବିଶ୍ୱରୂପ ଧରିକିରି ପୁରା ଏକଦମ ଗୋଟେ ହୁଙ୍କାର ନାଦ କରି ପୁରା ଜୋରେ ସେ ଚୁଟିକି ଟାଣି ଦେଲେ, ପୁରା ଗର୍ଜନ କରି ତାର ପ୍ରାଣ ଛାଡ଼ିଗଲା ସେ ରାକ୍ଷସର। ଯେତେବେଳେ ପ୍ରାଣ ଛାଡ଼ିଗଲା, ଚାରିଆଡ଼େ କମ୍ପମାନ ହେଇଗଲା। ଯିଏ ବୈଲୋଚନ ମଲା, ସାଙ୍ଗେ ସାଙ୍ଗେ ପ୍ରଭୁ ମଧ୍ୟ ସେଇଠି ମାରି ଦେଇକିରି ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ସିଏ ଚାଲିଗଲେ, ଦର୍ଶକ ବନ୍ଧୁ, ମାରିବା ପାଇଁ ହେଲେ ଆମେ ଯେଉଁ ହୀନ କଥା ଭାବନ୍ତି, ସ୍ତ୍ରୀ କ'ଣ ଗୋଟା କରିବ, ସ୍ତ୍ରୀ କି କେବେ ହୀନ ଭାବିବା ନାହିଁ, ହେୟ ଭାବିବା ନାହିଁ, କାରଣ ସ୍ତ୍ରୀ କିଛି ବି କରିପାରେ। ଏଇଠି ଦେଖନ୍ତୁ, ଭଗବାନ ଆସିଛନ୍ତି ମାଳତୀ ରୂପ ଧରି, ତା ସ୍ତ୍ରୀ ରୂପ ଧରି, ତାର ପୁଣି ଅନ୍ତଃସତ୍ତ୍ୱା କହିଲେ ମୁଁ ତୋର ପିଲାର ମା ହେବାକୁ ଯାଉଛି, କିନ୍ତୁ ମିଛ କହିଦେଇଛନ୍ତି। ତାପରେ କ'ଣ କରିଛନ୍ତି ନା ତାକୁ ନିଜେ ନିଜେ ହିଁ ମାରିଦେଲେ, ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଏଇ କଥା ବୁଝେଇଲେ କିଏ? ମହିଷାସୁରର ମନ୍ତ୍ରୀ ମହିଷାସୁରକୁ ବୁଝାଉଛନ୍ତି, ତୁମେ ଭାବୁଛ ନାରୀ ଛୋଟିଆ, ନାରୀ ହୀନ, ଆରେ ନାରୀ କିଛି ବି କରିପାରନ୍ତି। ବିଷ୍ଣୁ ଯଦି ମାଳତୀ ହେଇ ଆସି ବୈଲୋଚନକୁ ମାରିଲେ, ତତେ ମାରିବା ପାଇଁ ଦୁର୍ଗା ରୂପରେ କାହିଁ ଆସିନଥିବେ? କାହିଁକି ଦୁର୍ଗାଙ୍କୁ ଛୋଟ ଭାବୁଛୁ? ଦର୍ଶକ ବନ୍ଧୁ, ନାରୀ କି କେବେ ବି ଛୋଟ ଭାବିବା ନାହିଁ। ନାରୀ ବି କେତେବେଳେ ନାରାୟଣ ହେଇପାରନ୍ତି, ଯେମିତି ଆଜି ଉଙ୍କୁଣି ରୂପରେ ଭଗବାନ ଜୀବଜନ୍ତୁକୁ ତିଆରି କରି ବୈଲୋଚନକୁ ମାରିଦେଲେ। ଇଏ କଥାରୁ ଆମେ କ'ଣ ଜାଣିଲେ ନା, ଜୀବନରେ ଆପଣ ଭାବୁଥିବେ ସବୁକିଛି ଆପଣ କରିବେ, ଆପଣଙ୍କ ଅନୁସାରେ କିଛି କାମ ହେବନି, ସବୁ ତାଙ୍କରି ଅନୁସାରେ ହେବ। ସିଏ ଚାହିଁଲେ ତୁମକୁ ଦୀର୍ଘାୟୁ କରିବେ, ସିଏ ଚାହିଁଲେ ଏଇନେ ବି ମାରିଦେବେ। ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କ ନାମ ନେଉଥାନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।